ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ଆସିବ ନିର୍ବାଚନ ଫଳାଫଳ। ରାଜ୍ୟର 63 ଗଣତି କେନ୍ଦ୍ରରେ ନିୟୋଜିତ 6000ରୁ ଅଧିକ କର୍ମଚାରୀ। ଏଥର ବିଳମ୍ବରେ ରେଜଲ୍ଟ ଆସିବା ନେଇ ଅନୁମାନ। ଭୋଟ ଗଣତି ନେଇ ଶେଷ ହେଲା ପ୍ରସ୍ତୁତି। କାଉଣ୍ଟିଂ ସେଣ୍ଟର ଭିତରକୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବାକୁ ବାରଣ। ସେଣ୍ଟର ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ମହାରାଜଙ୍କ କ୍ଷୋଭ। ଏଏସ୍ଆଇର ମରାମତି କାର୍ଯ୍ୟକୁ ନେଇ ଅସନ୍ତୋଷ। ନୀଳଚକ୍ରର ବାସ୍ତବ ସ୍ଥିତି ଅନୁଧ୍ୟାନ ପାଇଁ ଉଡ଼ିବ ଡ୍ରୋନ୍। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 25ରୁ 28 ଭିତରେ 47 ଟପିପାରେ ପାରଦ। ସେପଟେ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପ୍ରଶାସନ। ଏବଂ ବିଶ୍ୱକପ୍ ଅଭିଯାନ ପାଇଁ ଆଜି ଇଂଲଣ୍ଡ ଗସ୍ତ କରିବ ଭାରତ। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ଯିବ ଟିମ୍ ଇଣ୍ଡିଆ। ଖେଳାଳିଙ୍କ ମନୋବଳ ବଢ଼ାଇଲେ ଅଧିନାୟକ ଓ କୋଚ୍।